ବୟସ ମାତ୍ର 4 ବର୍ଷ, କିନ୍ତୁ ବୁଦ୍ଧିରେ ସିଏ ପୁରା ବଡ଼ ବଡ଼ ଲୋକଙ୍କୁ ବି ମାତ୍ ଦେଇଦେବେ। ନିଶାନ, ଯିଏକି କୋରାପୁଟର ଏଇ କୁନି ବିସ୍ମୟ ବାଳକ, ଯିଏକି ଗୋଟେ ଅନନ୍ୟ ପ୍ରତିଭାର ଅଧିକାରୀ, ଯିଏକି ଯେଉଁ ବହି ଗୁଡ଼ିକ ରହିଛି ତାକୁ ସେ ପୁରା ପ୍ରାଞ୍ଜଳ ଭାବରେ ତାକୁ ପଢ଼ୁଛନ୍ତି। ଏତେ କୁନି ଛୁଆ ହେଇକି ତାଙ୍କୁ OMG award ମଧ୍ୟ ମିଳିଛି, ତ ଅନେକ ପୁରସ୍କାର ସେ ଅଧିକାରୀ ମଧ୍ୟ ହୋଇଛନ୍ତି। ଏ କୁନି ଛୁଆଟିକୁ ଯେଉଁ ଆପଣ ଦେଖୁଛନ୍ତି, ଇଏ ଏତେ ସୁନ୍ଦର ଭାବରେ ସବୁ ପ୍ରଶ୍ନର କେମିତି ବିଭିନ୍ନ ପ୍ରଶ୍ନ, ଯେମିତିକି କେଉଁ ରାଜ୍ୟର କ'ଣ ରାଜଧାନୀ ଯଦି ପଚରାଯାଏ, ତାହେଲେ ଏ ବିସ୍ମୟ ବାଳକ ତାର ଚଟାପଟ ଉତ୍ତର ମଧ୍ୟ ଦେଉଛନ୍ତି। ତେବେ ନିଶାନ, ଯିଏକି କୋରାପୁଟର ଏଇ ବିସ୍ମୟ ବାଳକ ଲୋକଲୋଚନକୁ ଆସିଛନ୍ତି ଏବଂ ତାଙ୍କର ଏଇ ଯେଉଁ ଲୁକାୟିତ ପ୍ରତିଭା ରହିଛି, ସିଏ ଯାହାକି ସାରା ଦେଶରେ ମଧ୍ୟ ଯାହା ଗୋଟେ ଆୱାର୍ଡ ମଧ୍ୟ, ଗୋଟେ ପ୍ରତିଯୋଗିତାରେ ଭାଗ ନେଇକି ତାଙ୍କୁ ଓ ମାଇ ଗଡ୍ର ଆୱାର୍ଡ ମଧ୍ୟ ମିଳିଛି।
ଚାଲ, ଚାଲ, ଚାଲ।
କୋରାପୁଟ ଜିଲ୍ଲା ସୁନାବେଡ଼ା ଆଇବି ଜୋନ୍ରେ ରହୁଛନ୍ତି 4 ବର୍ଷର ଏ ବିସ୍ମୟ ବାଳକ ନିଶା ନାୟକ। ତେବେ ବିସ୍ମୟ ଏଇଥିପାଇଁ କୁହାଯାଉଛି ଯେ ତାଙ୍କୁ ଯଦି କୌଣସି ଗୋଟେ ଇଂରାଜୀ ବହିକୁ ଦିଆଯାଏ, ତାହେଲେ ସେ ତାକୁ ପୁରା ପଢ଼ି ଦେଉଛନ୍ତି ବା ଇଂରାଜୀ ଭାଷାରେ ମଧ୍ୟ ଅନର୍ଗଳ ସେ କହୁଛନ୍ତି, ଜଟିଳ ଇଂରାଜୀ ଶବ୍ଦକୁ ମଧ୍ୟ ଲେଖିପାରୁଛନ୍ତି। କେବଳ ସେତିକି ନୁହେଁ, ସେ ସାତଟି ମହାଦେଶର ନାଁ ସମେତ ଭାରତର ସବୁ ରାଜ୍ୟ, ତାର ରାଜଧାନୀ, ଏସବୁ ଜିନିଷକୁ ସେ ମଧ୍ୟ କହିପାରୁଛନ୍ତି।
ଚାଲ, ଚାଲ, ଚାଲ।
ତ ଗୋଟେ ଅନନ୍ୟ ମାନେ ଯେଉଁ ପ୍ରତିଭାର ଅଧିକାରୀ ହେଉଛନ୍ତି, ଯାହା କୁହାଯାଉଛି ଯେ ନିଶାନ, କାରଣ ଏତେ ଛୋଟ ବୟସରେ ମଧ୍ୟ ସେ କିଭଳି ଏତେ ସବୁ ପ୍ରତିଭାର ଅଧିକାରୀ ହେଇପାରୁଛନ୍ତି। ତ ଏତେ କୁନି ଛୁଆଟି ହେଇ ମଧ୍ୟ ସେ ଅନେକ ପୁରସ୍କାର ମଧ୍ୟ ପାଇଛନ୍ତି, ତାଙ୍କୁ ଅନେକ ପ୍ରକାର ଆୱାର୍ଡ ମଧ୍ୟ ମିଳିଛି। ତ ବର୍ତ୍ତମାନ ସମୟରେ ଏଇ ଯେଉଁ କୁନି ବିସ୍ମୟ ବାଳକ ରହିଛନ୍ତି, କୋରାପୁଟ ଅଞ୍ଚଳରେ ଗୋଟେ ଚର୍ଚ୍ଚାର ବିଷୟ ମଧ୍ୟ ସେ ପାଲଟିଛନ୍ତି, ଚର୍ଚ୍ଚାରେ ରହିଛନ୍ତି, ଯାହାକି ସେ ଏଭଳି ଭାବରେ ଏମିତି ଅନେକ ପ୍ରତିଭାର ଅଧିକାରୀ ରହିଛନ୍ତି। ତେବେ ଯେମିତିକି ଆମେ ଯେଉଁ ନିଶାନ ନାୟକଙ୍କ କଥା କହୁଥିଲେ, କୁନି ବିସ୍ମୟ ବାଳକ, ବର୍ତ୍ତମାନ ସେ ଆମ ସହିତ ଯୋଡ଼ି ହେଇଛନ୍ତି। କିନ୍ତୁ ଆପଣମାନେ ଜାଣିଛନ୍ତି, ଯେହେତୁ ରହିଛନ୍ତି କୁନି ଛୁଆ ରହିଛନ୍ତି ନିଶାନ, ତାଙ୍କ ବାପା ବି ଆମ ସହିତ ରହିବେ ଏବଂ ଆମେ ଆଲୋଚନା କରିବା ବାସ୍ତବରେ ନିଶାନଙ୍କର ଯେଉଁ ପ୍ରତିଭାକୁ ନେଇକି ଚର୍ଚ୍ଚା ହେଉଛି, ବିସ୍ମୟ ବାଳକ ବୋଲି କୁହାଯାଉଛି, ତ ନିଶ୍ଚିତ ଭାବରେ ମାନେ କେମିତି ତାଙ୍କୁ ଯେଉଁ OMG award ମଧ୍ୟ ମିଳିଛି, ତ ଗୋଟେ ଅନନ୍ୟ ପ୍ରତିଭାର ଅଧିକାରୀ, ଆମେ କେମିତି ଜାଣିପାରିବା ଯେ ନିଶାନକୁ ଯେଉଁ ଆୱାର୍ଡ ମିଳିଛି ବା ସେ ଅନନ୍ୟ ପ୍ରତିଭାର ଅଧିକାରୀ ବୋଲି? ଆମେ ନିଶ୍ଚିତ ଭାବରେ ଜାଣିବାକୁ ଚାହିଁବୁ ନିଶାନଙ୍କ ଠାରୁ ଯେ ବାସ୍ତବରେ ତାଙ୍କର କ'ଣ ସବୁ ଲୁକାୟିତ ପ୍ରତିଭା ରହିଛି।
ନମସ୍କାର, ମୁଁ ନିଶାନର ପାପା ରାକେଶ କୁମାର ନାୟକ। ଆଉ ହ୍ୟାଲୋ।
ଆଜ୍ଞା, ଆପଣ ଶୁଣିପାରୁଛନ୍ତି ତ? ହ୍ୟାଲୋ।
ହଁ ଆଜ୍ଞା, ଶୁଣିପାରୁଛି ମୁଁ। ନମସ୍କାର, ମୁଁ ନିଶାନର ପାପା ରାକେଶ କୁମାର ନାୟକ। ନିଶାନ ଯେତେବେଳେ ପ୍ରଥମେ 2 ବର୍ଷର ଥିଲା, ସେ ବହୁତ ଗୁଡେ ଜିନିଷ ନିଜେ ନିଜେ ପଢି ଦଉଥିଲା। ସେ କିଛି ଜାଣିନଥିଲା, ଆଲଫାବେଟ କେବଳ ଜାଣିଥିଲା ABCD, but ସେ ସବୁ କିଛି ପଢି ପାରୁଥିଲା। ସେଟା ଆମ ପାଇଁ ଗୋଟେ ବଡ ଆଶ୍ଚର୍ଯ୍ୟ ହଉଥିଲୁ ଆମେ, କେମିତି ଏତେ ଛୋଟ ପିଲାଟା ଏତେ ସବୁ ପଢି ଦଉଛି। ତାପରେ ମୋର ଫୋନକୁ, ମୋବାଇଲକୁ ଯୋଉ ଫୋନ ଆସେ, ତାର ନମ୍ବର ଗୁଡାକ ସବୁ ସେ ଦେଖିକିରି ପଢି ଦଉଥିଲା। କିଏ ଫୋନ କରିଛନ୍ତି, କୋଉ ଗାଡି ପଛରେ କଣ ଲେଖା ହେଇଛି, ସେ ସବୁ ବି ଦେଖିକି ପଢି ଦଉଥିଲା। ତା ଦେଖିକିରି ଆମେ ଆଶ୍ଚର୍ଯ୍ୟ ହେଲୁ। ତାପରେ ମୁଁ ଇଣ୍ଡିଆ ବୁକ୍ ଅଫ ରେକର୍ଡରେ କ୍ଲେମ କଲି, ଯାହାକୁ ଦେଖି ସେମାନେ ମଧ୍ୟ ସରପ୍ରାଇଜ ହେଲେ ଆଉ ପୁଅକୁ ବିସ୍ମୟ ବାଳକ ରୂପେ ବିବେଚିତ କଲେ।
ଆଜ୍ଞା, ନିଶ୍ଚିତ ଭାବରେ ଆପଣ କନକ ନ୍ୟୁଜ୍ ସହିତ ଯୋଡ଼ି ହେଇଛନ୍ତି, ନିଶାନ ବି ଆମ ସହିତ ଅଛନ୍ତି। ତ ନିଶାନକୁ ମାନେ ଆମେ ବି ଦେଖିବାକୁ ଚାହିଁବୁ ଯେ ବାସ୍ତବରେ ତାଙ୍କୁ ଏତେ ଆୱାର୍ଡ ମିଳିଛି, ସେ ଜଣେ ବିସ୍ମୟ ବାଳକ। ତ ଯୋଉ ଯୋଉ ଭଳି ଭାବରେ କୁହାଯାଉଛି, ରାଜ୍ୟର ଯେତେ ଭାରତବର୍ଷର ସବୁ ରାଜ୍ୟର ରାଜଧାନୀର ନାଁ ପଚାରିଲେ ସେ କହିଦେବେ ଏବଂ ଅନର୍ଗଳ ସେ ମଧ୍ୟ ପଢ଼ି ପାରୁଛନ୍ତି, ଷ୍ଟୋରି ମଧ୍ୟ କହିପାରୁଛନ୍ତି। ତ କିଛିଟା ତାଙ୍କର ପ୍ରତିଭା ମଧ୍ୟ ଆମେ କନକ ନ୍ୟୁଜ୍ ମାଧ୍ୟମରେ ଆମ ଦର୍ଶକଙ୍କୁ ଦେଖାଇବାକୁ ଚାହିଁବୁ।
ବାବା, ସବୁ ଷ୍ଟେଟ୍ସ ଆଣ୍ଡ କ୍ୟାପିଟାଲ୍ସ କହିଲ।
Andhra Pradesh, Saurashtra, Arunachal Pradesh, Sitanagar, Assam, Bispur, Bihar, Patna, Chhattisgarh, Raipur, Goa, Panaji, Gujarat, Gandhinagar, Haryana, Chandigarh, Himachal Pradesh, Shimla, Jharkhand, Ranchi, Karnataka, Bengaluru, Thiruvananthapuram, Hyderabad, Bhopal, Maharashtra, Mumbai, Manipur, Imphal, Meghalaya, Shillong, Mizoram, Aizawl, Nagaland, Kohima, Odisha, Bhubaneswar, Punjab, Chandigarh, Rajasthan, Jaipur, Sikkim, Gangtok, Tamil Nadu, Chennai, Telangana, Hyderabad, Tripura, Agartala, Uttar Pradesh, Lucknow, Uttarakhand, Dehradun, West Bengal, Kolkata.
ତ ନିହାତି ଭାବରେ ଆପଣମାନେ ଶୁଣୁଥିଲେ ଯେ କେମିତି ଅନର୍ଗଳ ଭାବରେ ମଧ୍ୟ ନିଶାନ କହିପାରୁଛନ୍ତି।
ଟିକେ ରସିଆନ ଆଲଫାବେଟ କହିଲେ।
ତ ଏଇ ଅନନ୍ୟ ପ୍ରତିଭାର ଅଧିକାରୀ ରହିଛନ୍ତି ନିଶାନ। କେବଳ ସମୟର ଆମ ପାଖରେ ଅଭାବ ରହିଛି, କିନ୍ତୁ ନିଶ୍ଚିତ ଭାବରେ ନିଶାନଙ୍କ ସହିତ ଯେତିକି ସମୟ ମଧ୍ୟ କଥା ହେଲେ ଏବଂ ଧନ୍ୟବାଦ ରାକେଶ ବାବୁ, ଆପଣ ଆମ ସହିତ ଯୋଡ଼ି ହେଲେ ଏବଂ ନିଶାନଙ୍କର ଯେଉଁ ଅନନ୍ୟ ପ୍ରତିଭା ରହିଛି, ଯେମିତି ଆମେ ଆଲୋଚନା କରୁଥିଲେ ଯେ ଏଇ ବିସ୍ମୟ ବାଳକ କାହିଁକି କୁହାଯାଉଛି, ତାର ଗୋଟିଏ ଝଲକ ମଧ୍ୟ ଆପଣ ଦେଖିଲେ ଯେ ପିଲାଟି କେମିତି ଅନର୍ଗଳ ଭାବରେ ଭାରତର ଯେଉଁ ରାଜ୍ୟ ଆଉ ରାଜଧାନୀ ଗୁଡ଼ିକୁ କେମିତି ଅନର୍ଗଳ ଭାବରେ କହିପାରୁଛନ୍ତି, ତାର ଉଦାହରଣ ମଧ୍ୟ ଆପଣ ଦେଖୁଥିଲେ।
ଚାଲ ଚାଲ ଚାଲ।